ପାଖେଇ ଆସୁଛି ଦୁର୍ଗାପୂଜା। ଏଥିପାଇଁ ପୁରୀ ସହରରେ ଥିବା ବିଭିନ୍ନ ପୂଜା ମଣ୍ଡପ ଚଳଚଞ୍ଚଳ ହେବାକୁ ଯାଉଛି। ପାର୍ବଣ ସମୟରେ ବିଭିନ୍ନ ମଣ୍ଡପରେ ଯେଉଁଭଳି ଶୃଙ୍ଖଳାର ସହିତ ମାଙ୍କ ପୂଜାର୍ଚ୍ଚନା, ଦର୍ଶନ, ଟ୍ରାଫିକ୍, ପାର୍କିଂ, ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବ, ସେ ନେଇ ପୁରୀ ସର୍କିଟ ହାଉସଠାରେ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା ଏବଂ ଏସ୍ପି ପ୍ରତୀକ ସିଂଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ବିଭିନ୍ନ ମଣ୍ଡପର ମୁରବୀ କର୍ମକର୍ତ୍ତା, ବିଭିନ୍ନ ବିଭାଗର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ତେବେ ମଣ୍ଡପ କର୍ମକର୍ତ୍ତାମାନେ ପ୍ରଶାସନ ନିକଟରୁ ଅନୁମତି ନେଇ ନିୟମ ଅନୁସାରେ ସମସ୍ତ କାର୍ଯ୍ୟ କରିବା ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ପାର୍ବଣ ପୂର୍ବରୁ ସହରର ରାସ୍ତାଘାଟ ମରାମତି, ବିଦ୍ୟୁତ୍ ବ୍ୟବସ୍ଥା, ସଫେଇ କାର୍ଯ୍ୟ ସଠିକ୍ ସମୟରେ ଯେଉଁଭଳି ଶେଷ ହେବ ତାକୁ ଗୁରୁତ୍ୱ ଦିଆଯାଇଛି। ବିଭିନ୍ନ ମଣ୍ଡପମାନଙ୍କରେ ସିସିଟିଭି କ୍ୟାମେରା ବ୍ୟବସ୍ଥା, ଅଗ୍ନି ନିରାପତ୍ତା ବ୍ୟବସ୍ଥା, ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନକୁ ପ୍ରାଧାନ୍ୟ ଦେବାକୁ ବୈଠକରେ ନିଷ୍ପତ୍ତି ନିଆଯାଇଛି। ପ୍ରଶାସନର ସମସ୍ତ ନିୟମ ଅନୁପାଳନ କରି ଦୁର୍ଗାପୂଜା ପାଳନ କରାଯିବ ବୋଲି କହିଛନ୍ତି ସାହି ମୁରବୀ।
ବିଭିନ୍ନ ଡିପାର୍ଟମେଣ୍ଟର ଅଧିକାରୀମାନଙ୍କ ସହିତ ଆଜି ଏକ ସମନ୍ୱୟ ବୈଠକ କରିଛୁ। ଏଠାରେ ଯେଉଁ ପ୍ରୋବ୍ଲେମ୍ ଗୁଡ଼ିକ ଅଛି, ଯେମିତି କିଛିଟା ରାସ୍ତା ମରାମତି, ଇଲେକ୍ଟ୍ରିକାଲ ୱାୟାର ଯେଉଁଗୁଡ଼ା ଓଭରହ୍ୟାଙ୍ଗିଂ ଇଲେକ୍ଟ୍ରିକାଲ ୱାୟାର, ତା ଛଡ଼ା ମଣ୍ଡପ ପାଖରେ କେମିତି ଶୃଙ୍ଖଳା ରହିବ, ଟ୍ରାଫିକ୍ ବ୍ୟବସ୍ଥା, ବିସର୍ଜନ ସମୟରେ ଯେଉଁ ଶୃଙ୍ଖଳା ରହିବ, ଏ ସମସ୍ତଙ୍କୁ ନେଇକି ଡିଟେଲ ଡିସ୍କସନ୍ ହେଇଛି। ଡିସ୍କସନ୍ରେ ଆମେ ସମସ୍ତଙ୍କୁ, ସବୁ ପୂଜା ମଣ୍ଡପକୁ ଅନୁରୋଧ କରିଛୁ ଯେ ସେମାନେ ସିଙ୍ଗଲ ୱିଣ୍ଡୋରେ ସମସ୍ତେ ଆପ୍ଲାଏ କରିବେ। ବିନା କ୍ଲିୟରେନ୍ସରେ, ବିନା ପରମିସନରେ କେହି ଏଥରକ ପୂଜା କରିବେନି। ଆଉ ସମସ୍ତଙ୍କ ପାଇଁ ଆମେ ସୁବିଧା ପାଇଁ ଏଠାରେ ଯେଉଁ ମଣ୍ଡପ ଗୁଡ଼ିକ ଅଛି ତା ପାଇଁ ସିଙ୍ଗଲ ୱିଣ୍ଡୋ କ୍ଲିୟରେନ୍ସର ସିଷ୍ଟମ ରଖିଛୁ। ଗୋଟେ ଜାଗାରେ ସବୁ ଡିପାର୍ଟମେଣ୍ଟର ଅଧିକାରୀମାନେ ରହିବେ ଆଉ କ୍ଲିୟରେନ୍ସ ବିଷୟରେ କରିବେ। ଫାୟାର ସେଫ୍ଟି ଦୃଷ୍ଟିରୁ ମଧ୍ୟ ଆମେ ସମସ୍ତଙ୍କୁ ରିକ୍ୱେଷ୍ଟ କରିଛୁ ଯେ ଫାୟାର ସେଫ୍ଟି ପାଇଁ ମଧ୍ୟ ସବୁ ପ୍ରକାର ଫାୟାର ଏକ୍ସଟିଂଗୁଇସର, ପାଣି ଯାହା ବି ଦରକାର ତାକୁ ମଧ୍ୟ ରଖିବେ। ଏହା ସହିତ ଟ୍ରାଫିକ୍ ରିଲେଟେଡ୍ ଯେଉଁ ଇସ୍ୟୁ ରହୁଛି, କେମିତି ତାକୁ ମ୍ୟାନେଜ୍ କରିବେ, ତା ଉପରେ ବି ଗୋଟେ ଆମେ ବିସ୍ତୃତ ପ୍ଲାନିଂ କରୁଛୁ।
ପୁରୀରୁ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, UBC Odia.